ରେକର୍ଡ ପରେ ରେକର୍ଡ, ଯେମିତି ଲଗାମ ନାହିଁ। ଏପ୍ରିଲ 1ରେ 394 ପଜିଟିଭ୍, ଆଉ ଆଜି 1741। କେବଳ ଚଳିତ ମାସରେ ଆଜି ସୁଦ୍ଧା ବାହାରିଲେଣି 10,385 ଜଣ ଆକ୍ରାନ୍ତ। ଗଲା 24 ଘଣ୍ଟାରେ 2 କୋଭିଡ ମୃତ୍ୟୁକୁ ମିଶାଇ ଚଳିତ ମାସରେ ମୃତ୍ୟୁ ସଂଖ୍ୟା 7କୁ ଛୁଇଁଛି। ତେବେ ଚମକାଇବା ଭଳି ଚିତ୍ର ଆସିଛି ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ। ହଠାତ୍ ଏଠାରୁ 158 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଇମାମି ପେପର ମିଲ୍ କଲୋନୀରୁ ବାହାରିଛନ୍ତି 101 ପଜିଟିଭ୍। ଏତେ ସଂଖ୍ୟାରେ ଆକ୍ରାନ୍ତ ବାହାରିବା ପରେ 7 ଦିନ ପାଇଁ କଲୋନୀକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଟ୍ରେସିଂ ଓ ଟ୍ରାକିଂକୁ ବଢ଼ାଯାଇଛି।
ଏ ଯେଉଁ ଇମାମି ପେପର ମିଲ୍ରେ ଆଗରୁ ଜଣେ ଦୁଇ ଜଣ ଥିଲେ, ତାଙ୍କ କଣ୍ଟାକ୍ଟରେ ଆସିକି ସମସ୍ତେ ଯାହା ଯେଉଁ ଗୋଟିଏ ମିଲ୍ ପରିସର ରହିଛନ୍ତି, ସେଥିପାଇଁ ସେମାନଙ୍କର ବାହାରିଛି। ଆଉ ସମସ୍ତେ ପ୍ରାୟ ଆସିମ୍ପଟୋମେଟିକ୍ ଅଛନ୍ତି। ସେମାନେ ଆଇସୋଲେସନ୍ ରହିବେ, ଗୋଟେ 50 ବେଡେଡ଼ ଆଉ ଗୋଟେ 15 ବେଡେଡ଼ CCC ଆରମ୍ଭ କରିଦେଇଛୁ।
ଇମାମି ରେସିଡେନ୍ସିଆଲ କଲୋନୀ ଅଛି, ସେଟା କଲୋନୀକୁ हम ଗୋଟେ ମିନି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛି ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ବି हम କରିଛନ୍ତି। ये जो ନମ୍ବର ଅଫ୍ କେସେସ୍ जो ଆସିଲେ ଗୋଟେ ସ୍ପେସିଫିକ୍ ୟୁନିଟ୍ରେ ଆସିଲେ and they have requested କି ପୁରା ଏଣ୍ଟାୟାର ପ୍ଲାଣ୍ଟକୁ ସେମାନେ ସାନିଟାଇଜ କରିକି they will start it again.
Corona ଦ୍ୱିତୀୟ ଲହରୀରେ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶା। ଗତ କିଛିଦିନ ଭଳି ଆଜି ବି ସୁନ୍ଦରଗଡ଼ରେ ସର୍ବାଧିକ 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 121, କଳାହାଣ୍ଡିରୁ 114, ନୂଆପଡ଼ା ଜିଲ୍ଲାରୁ 96 ଆକ୍ରାନ୍ତ ବାହାରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା 200 ଟପିଛି। ଏପଟେ ବଢ଼ୁଥିବା ସଂକ୍ରମଣ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଜରୁରୀ ନଥିଲେ ହସ୍ପିଟାଲକୁ ନ ଆସି ରୋଗୀଙ୍କୁ ଟେଲିମେଡିସିନ ସେବା ନେବା ପାଇଁ ପ୍ରବର୍ତ୍ତାଇବାକୁ କୁହାଯାଇଛି। ଭିଡ଼ କମାଇବାକୁ ଓପିଡି ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବନ୍ଦ କରାଯାଇ କେବଳ ମ୍ୟାନୁଆଲ ରେଜିଷ୍ଟ୍ରେସନ କରିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ଜରୁରୀ ନଥିଲେ ମେଡିକାଲ ଆଡମିସନ ଏଡ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ସେଭଳି ଯେଉଁ ସର୍ଜରୀଗୁଡ଼ିକ ପରେ କଲେ ଚଳିବ, ସେଗୁଡ଼ିକ ବନ୍ଦ ପାଇଁ କୁହାଯାଇଛି। ଗୁରୁତର ରୋଗୀଙ୍କ ପିଛା କେବଳ ଜଣେ ହିଁ ଆଟେଣ୍ଡାଣ୍ଟଙ୍କୁ ଅନୁମତି ଦିଆଯିବା ସହିତ ଓପିଡି ଓ ଆଇପିଡିକୁ ଗଣମାଧ୍ୟମକୁ ମନା କରାଯାଇଛି।
ହସ୍ପିଟାଲଟା ଗୋଟେ ମାଧ୍ୟମ ନ ହେଉଛି କରୋନା ସଂକ୍ରମଣ ପାଇଁ। ତେଣୁ ହସ୍ପିଟାଲ ଆମେ କ'ଣ କଲୁ ନା, ପ୍ରଥମେ କହିଲୁ ଯେ ଆମେ ଗୋଟେ ଡେଡିକେଟେଡ୍ ଫିଭର କ୍ଲିନିକ୍ କରିବୁ। ପ୍ରାୟ 60ରୁ 90% ରୋଗୀଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ନାହିଁ, ସେମାନେ ଘରେ ରହିକି ଟେଲିମେଡ଼ିସିନ ମାଧ୍ୟମରେ ଚିକିତ୍ସା ହେଇପାରିବେ।
ଏପଟେ ରାଜଧାନୀରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନ ଓ ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ ହୋଇଛି। ସେପରି ବିଏମ୍ସି ପକ୍ଷରୁ ପୁଣି ଥରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ଯିଏ ମାନେ ବି ଆସୁଛନ୍ତି, ତାଙ୍କର ପାଇଁ ମ୍ୟାଣ୍ଡେଟରୀ ଅଛି କି ସେମାନେ RT-PCR ଟେଷ୍ଟର ରିପୋର୍ଟ, ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ। କ୍ୱାରେଣ୍ଟାଇନ୍ ରହିବା ପଡ଼ିବ 7 ଡେଜ୍ ପାଇଁ। ଅନ୍ the spot testing କରିବା ପାଇଁ ବି ଆମେ ପ୍ରୋଭିଜନ୍ ରଖିଛୁ ଆଟଲିଷ୍ଟ ଏୟାରପୋର୍ଟରେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।